ପ୍ରେମ ପାଇଁ ପିଟାପିଟି, ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ। ପ୍ରଥମ ପ୍ରେମିକକୁ ମାଡ଼ ମାରିଲେ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ଫୋନ୍ ଖରାପ ହୋଇଥିଲା, ସଜାଡ଼ିବାକୁ ନେଇଥିଲେ ଦ୍ୱିତୀୟ ପ୍ରେମିକ। ପରେ ଫୋନ୍ରୁ ପ୍ରଥମ ପ୍ରେମିକ ବିଷୟରେ ଜାଣିବାକୁ ପାଇଥିଲେ। ଏପରିକି ପ୍ରଥମ ପ୍ରେମିକ ଯୁବତୀଙ୍କୁ 50,000 ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ବ୍ରେକଅପ୍ ହେବା ପରେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ପ୍ରଥମ ପ୍ରେମିକ। ଏନେଇ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ତାଙ୍କୁ ଥାନା ନିକଟକୁ ଡାକି ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ଫୋନ୍ ଖରାପ ହୋଇଥିଲା, ସଜାଡ଼ିବାକୁ ନେଇଥିଲେ ଦ୍ୱିତୀୟ ପ୍ରେମିକ। ପରେ ଫୋନ୍ରୁ ପ୍ରଥମ ପ୍ରେମିକ ବିଷୟରେ ଜାଣିବାକୁ ପାଇଥିଲେ। ଏପରିକି ପ୍ରଥମ ପ୍ରେମିକ ଯୁବତୀଙ୍କୁ 50,000 ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ବ୍ରେକଅପ୍ ହେବା ପରେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ପ୍ରଥମ ପ୍ରେମିକ। ଏନେଇ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ତାଙ୍କୁ ଥାନା ନିକଟକୁ ଡାକି ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ଫୋନ୍ ଖରାପ ହୋଇଥିଲା, ସଜାଡ଼ିବାକୁ ନେଇଥିଲେ ଦ୍ୱିତୀୟ ପ୍ରେମିକ। ପରେ ଫୋନ୍ରୁ ପ୍ରଥମ ପ୍ରେମିକ ବିଷୟରେ ଜାଣିବାକୁ ପାଇଥିଲେ। ଏପରିକି ପ୍ରଥମ ପ୍ରେମିକ ଯୁବତୀଙ୍କୁ 50,000 ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ବ୍ରେକଅପ୍ ହେବା ପରେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ପ୍ରଥମ ପ୍ରେମିକ। ଏନେଇ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ତାଙ୍କୁ ଥାନା ନିକଟକୁ ଡାକି ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ଫୋନ୍ ଖରାପ ହୋଇଥିଲା, ସଜାଡ଼ିବାକୁ ନେଇଥିଲେ ଦ୍ୱିତୀୟ ପ୍ରେମିକ। ପରେ ଫୋନ୍ରୁ ପ୍ରଥମ ପ୍ରେମିକ ବିଷୟରେ ଜାଣିବାକୁ ପାଇଥିଲେ। ଏପରିକି ପ୍ରଥମ ପ୍ରେମିକ ଯୁବତୀଙ୍କୁ 50,000 ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ବ୍ରେକଅପ୍ ହେବା ପରେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ପ୍ରଥମ ପ୍ରେମିକ। ଏନେଇ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ତାଙ୍କୁ ଥାନା ନିକଟକୁ ଡାକି ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ଫୋନ୍ ଖରାପ ହୋଇଥିଲା, ସଜାଡ଼ିବାକୁ ନେଇଥିଲେ ଦ୍ୱିତୀୟ ପ୍ରେମିକ। ପରେ ଫୋନ୍ରୁ ପ୍ରଥମ ପ୍ରେମିକ ବିଷୟରେ ଜାଣିବାକୁ ପାଇଥିଲେ। ଏପରିକି ପ୍ରଥମ ପ୍ରେମିକ ଯୁବତୀଙ୍କୁ 50,000 ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ବ୍ରେକଅପ୍ ହେବା ପରେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ପ୍ରଥମ ପ୍ରେମିକ। ଏନେଇ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ତାଙ୍କୁ ଥାନା ନିକଟକୁ ଡାକି ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।